ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, କର୍ପୁର କିଏ ନ ଜାଣେ? ଠାକୁର ପୂଜାରେ, ଆଳତିରେ ସାଧାରଣତଃ ଆମେ କର୍ପୁର ବ୍ୟବହାର କରିଥାଉ। ଏହି କର୍ପୁରର ଚମତ୍କାର ଦିବ୍ୟତମ ପ୍ରୟୋଗ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଅତ୍ୟନ୍ତ ଗୋପନୀୟ, ବିରଳ, ଦୁର୍ଲଭ ତଥ୍ୟଗୁଡ଼ିକ, ପ୍ରତିକାର ଗୁଡ଼ିକ, ଉପାୟ ଗୁଡ଼ିକ ରହିଛି, ସେଗୁଡ଼ିକର ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ନେଇ ଆସୁଛି ଏଇଭଳି ନାନା ପ୍ରକାରର ଉପାଦେୟ ପ୍ରତିକାର ଗୁଡ଼ିକ ଏବଂ ଉପାୟ ଗୁଡ଼ିକ। ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟକୁ କେବେ ହେଲେ ବଦଳା ଯାଇପାରେ ନାହିଁ। ହଁ, ଉପାୟ ଏବଂ ପ୍ରୟାସ ଦ୍ୱାରା ଏଥିରେ ଆମର ଅନେକ ସମସ୍ୟାରେ ଆମେ ଅନେକ ପରିମାଣରେ ଶୁଭତାକୁ ଅନୁଭବ କରିପାରିବା। ତେବେ ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ଆଲୋଚନା ରହିଛି ଆଜି ଯେ କର୍ପୁରର ଐତିହାସିକ ପ୍ରୟୋଗ। କାହିଁକି ଏଠି ମୁଁ ଏଇଭଳି ଐତିହାସିକ ପ୍ରୟୋଗ ବୋଲିକି କାହିଁକି କହୁଛି? ପ୍ରିୟ ଦର୍ଶକ ବନ୍ଧୁ, ଏଇ କର୍ପୁରର ଚମତ୍କାର ପ୍ରୟୋଗ ଯାହା ଅତ୍ୟନ୍ତ ଦୁର୍ଲଭ ଏବଂ ପ୍ରାକୃତିକ ଉପାୟ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ, ଯାହାକୁ ଆପଣ ଯଦି ଏଇ ପ୍ରୟୋଗ କରନ୍ତି ବା ଏଇ ଉପାୟକୁ ଆପଣ ଯଦି ପାଳନ କରନ୍ତି, ଏହାଦ୍ୱାରା ନିଶ୍ଚିତ ଆପଣ ଶୁଭତାକୁ ଅନୁଭବ କରିପାରିବେ, ଏହା ନିଃସନ୍ଦେହ। ଏବଂ ଆପଣ ବାଧ୍ୟ ହୋଇ ମୋର କମେଣ୍ଟ ସେକ୍ସନରେ ଲେଖିବାକୁ ଆପଣ ହିଁ ତ ବାଧ୍ୟ ହେବେ ଯେ ହଁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ବିରଳ, ଦୁର୍ଲଭ ତଥ୍ୟ ଗୁଡ଼ିକ, ଉପାଦେୟ ତଥ୍ୟ ଗୁଡ଼ିକ, ଏହା ଅତ୍ୟନ୍ତ ମୂଲ୍ୟବାନ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ମୁଁ ଐତିହାସିକ ବୋଲି କହୁଛି ଯେ ଏହାକୁ ଆପଣ ବାସ୍ତବ ଜୀବନରେ ପରୀକ୍ଷା କରିକି ଦେଖିପାରନ୍ତି, ଏହାର ଶୁଭତାକୁ, ଏହାର ଚମତ୍କାରିତାକୁ ଆପଣ ଉପଲବ୍ଧି କରିପାରନ୍ତି। ତାହେଲେ ଆଉ ଡେରି କାହିଁକି ପ୍ରିୟ ଦର୍ଶକ ବନ୍ଧୁ? ଯଦି ଘରେ ଆପଣଙ୍କର ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ, ଘଟୁ ନାହିଁ, ଯେତେ ରୋଜଗାର କରିକି ମଧ୍ୟ ଆପଣ ଆର୍ଥିକ କ୍ଷେତ୍ରରେ ଆପଣ ସମୃଦ୍ଧି ପାଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିଛି, ରୋଜଗାର ପତ୍ର ଭଲ ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ଶ୍ରୀ କର୍ପୁର, କର୍ପୁର ଦୁଇ ପ୍ରକାର ଆସୁଛି, ଆପଣ ଦେଖିବେ। ଶ୍ରୀ କର୍ପୁର, ଏଇ ଶ୍ରୀ କର୍ପୁର ଖଣ୍ଡ ଖଣ୍ଡ କର୍ପୁର ଥାଏ। ସାଧାରଣତଃ ଆମର ଟାବଲେଟ୍ କର୍ପୁର ଗୁଡ଼ିକ ମିଳେ, ସେଟେ ନୁହେଁ, ଶ୍ରୀ କର୍ପୁର ଖଣ୍ଡ ଖଣ୍ଡ କର୍ପୁର ଗୁଡ଼ିକ ଆପଣ ଦେଖିବେ। ଏଇ ଶ୍ରୀ କର୍ପୁର ଆପଣ ଆଣନ୍ତୁ, ଦୁଇଟି ଲବଙ୍ଗ ଆଣନ୍ତୁ, ଡାଲଚିନି ଖଣ୍ଡିଆ ଆଣନ୍ତୁ ଏବଂ ଏହାକୁ ଆପଣ ଜଳେଇ ଦିଅନ୍ତୁ। କୌଣସି ଗୋଟେ ପାତ୍ରରେ ଆପଣ ଜଳେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ରୁମ୍ରେ ଆପଣ ସେଇ ନିଆଁଟିକି ବୁଲେଇ ଆଣନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି କ'ଣ? ଏଥିରୁ ନିର୍ଗତ ହେଉଥିବା ଧୂଆଁ ଆପଣଙ୍କ ଘରର ପ୍ରତ୍ୟେକ ଆଡ଼େ ଏହାର ସୁବାସିତ ମହକ ଏହାର ହେବା ଦରକାର ଏବଂ ତାକୁ ପ୍ରତ୍ୟେକ ରୁମ୍ରେ ବୁଲେଇ ଆଣିକିରି ଆପଣ ଘରର ଦ୍ୱାର ମୁହଁ ସାମ୍ନା ଆପଣଙ୍କର ଯେଉଁ ପ୍ରବେଶ ପଥ ରହିଛି, ସେଇଠି ଆପଣ ରଖିଦିଅନ୍ତୁ। ବାସ୍, ଆପଣ ଲଗାତାର 21 ଦିନ ଏଇଭଳି ଶ୍ରୀ କର୍ପୁର ସହିତ ଦୁଇଟି ଲବଙ୍ଗ, ଡାଲିଚିନି ଖଣ୍ଡିଏ ଆପଣ ଘରେ ଏଇଭଳି ସନ୍ଧ୍ୟା ସମୟରେ କଲେ ଭଲ। ଦିନବେଳା ବି ଆପଣ କରିପାରିବେ। ଯେତେବେଳେ ଆପଣଙ୍କୁ ସମୟ ହେବ, ସେତେବେଳେ ମଧ୍ୟ ଆପଣ ଏହାକୁ ଉପାୟକୁ ପାଳନ କରିପାରିବେ। ଆପଣ ଲଗାତାର 21 ଦିନ କରିଦେବା ପରେ ସପ୍ତାହକୁ ଗୋଟିଏ ଥର ଆପଣ କରନ୍ତୁ ଏବଂ ଏହାକୁ ବୁଧବାର କିମ୍ବା ଶୁକ୍ରବାର ଠାରୁ ଆରମ୍ଭ କରନ୍ତୁ। ଆଉ ଯେତେବେଳେ ସପ୍ତାହରେ ଥରେ ଆପଣ ଜଳେଇବେ, ସେତେବେଳେ ଆପଣ ବୁଧବାର କିମ୍ବା ଶୁକ୍ରବାର ହେଇଥିବା ସେଦିନ ଦରକାର। ବାସ୍, ଲକ୍ଷ୍ୟ କରନ୍ତୁ ଏବଂ ଆପଣ ଅନୁଭବ କରନ୍ତୁ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସ୍ଥିତିରେ କିଛି ସୁଧାର ଆସୁଛି ନା ନାହିଁ। ବାଧ୍ୟ ହେବେ ଲେଖିବା ପାଇଁ କମେଣ୍ଟ ସେକ୍ସନରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ସର୍ବଦା କଳହ, ଅଶାନ୍ତି, ସ୍ୱାସ୍ଥ୍ୟହାନି ଲାଗି ରହୁଛି, ତାହେଲେ ଏପରି କ୍ଷେତ୍ରରେ କର୍ପୁର ଆପଣ ଯେଉଁ ଜାଳିବେ, ତା ଦେହରେ ଟୋପାଏ ଘିଅ ଆପଣ ପକାଇ ଦିଅନ୍ତୁ ବା ଘିଅ ଗୋଟେ ବୁନ୍ଦା ଘିଅ ଉପରେ ଆପଣ କର୍ପୁର ଟିକେ ଜଳାନ୍ତୁ ଏବଂ ସେଥିରେ ଟିକେ ସନ୍ଧବ ଲବଣ ଟିକେ ଦିଅନ୍ତୁ। ମନେ ରଖନ୍ତୁ, କର୍ପୁର ଖଣ୍ଡେ, ଘିଅ ବୁନ୍ଦାଏ ଏବଂ ସନ୍ଧବ ଲବଣ ଟିକେ। ୟାକୁ ଆପଣ ନିୟମିତ ଭାବରେ ଘରର ମଝି ସେଣ୍ଟର, ଯାହାକୁ ବ୍ରହ୍ମସ୍ଥଳ କୁହାଯାଏ, ଆପଣ ସେଇ ଜାଗାରେ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ଯଦି ବାରମ୍ବାର କଳହ, ଅଶାନ୍ତି, ସ୍ୱାସ୍ଥ୍ୟହାନି ଲାଗି ରହୁଛି, ତାହେଲେ ଘରର ବାସ୍ତୁ ଦୋଷ ରହୁଛି, ତାହେଲେ ଏ ସମସ୍ତ ଦୋଷାଦୋଷ ଆପଣଙ୍କର ଦୂର ହେବ, ଘରେ ସୁଖ ସମୃଦ୍ଧି ଆସିଯିବ। ଲଗାତାର ଆପଣ 21 ଦିନ କରିଦିଅନ୍ତୁ, ତାପରେ ସପ୍ତାହକୁ ଥରଟିଏ ଆପଣ ଏହି ଉପାୟ ପାଳନ କରନ୍ତୁ। ଅତ୍ୟନ୍ତ ଦୁର୍ଲଭ ବିରଳ ପ୍ରାକୃତିକ ପ୍ରତିକାର, ଯାହା ଆପଣଙ୍କର ବାସ୍ତୁ ଦୋଷକୁ ଦୂର କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଘରେ ସୁଖ ସମୃଦ୍ଧି, କଳହ ଦୂର କରିବ, ଅଶାନ୍ତି ଘରର ଦୂର କରିବ। ଏବଂ ବାରମ୍ବାର ଯଦି ସ୍ୱାସ୍ଥ୍ୟହାନି ହେଉଛି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ କେତେ ଭଲ ଲାଗୁଛି ଆପଣ ନିଜେ ଅନୁଭବ କରିପାରିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ବାରମ୍ବାର ସ୍ୱାସ୍ଥ୍ୟହାନି ଘଟୁଛି ଆପଣଙ୍କ ଘରେ, ତାହେଲେ ଯଦି ପିଲା ଛୁଆଙ୍କ ଉପରେ ନଜର ଦୋଷ ଲାଗିଯାଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଜ ଉପରେ ଆପଣ କ୍ଲକ୍ ୱାଇଜ୍ ଆପଣ 7 ଥର ବୁଲେଇ ନିଅନ୍ତୁ ଖଣ୍ଡେ ଶ୍ରୀକର୍ପୂରକୁ ଏବଂ ତାକୁ ଆପଣ ଆପଣଙ୍କର ସାମ୍ନାରେ ରଖିକିରି ତାକୁ ଜାଳି ଦିଅନ୍ତୁ। ଏବଂ ଏଇଭଳି ଆପଣ ଲଗାତାର 3 ଦିନ କରିଦିଅନ୍ତୁ, ତାପରେ ସପ୍ତାହକୁ ଥରୁଟିଏ କରନ୍ତୁ। ଦେଖନ୍ତୁ, ଯଦି ବାରମ୍ବାର ଆପଣ ଅସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ତାହେଲେ କେତେ ଉପକାର ଆପଣଙ୍କୁ ମିଳୁଛି, ନିଶ୍ଚିତ ଆପଣ ଅନୁଭବ କରିପାରିବେ ଏହାର ଶୁଭତାକୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଛାତ୍ରଛାତ୍ରୀ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଅନେକ କମ୍ପିଟେଟିଭ୍ ଏକ୍ଜାମକୁ ପିଲାମାନେ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ଚାକିରି ଆଶାୟୀ ପ୍ରାର୍ଥୀମାନେ, ତାହେଲେ ଆପଣ କିଭଳି ଶୁଭତାକୁ ଅନୁଭବ କରିପାରିବେ ଏଇ କର୍ପୂର ଦ୍ୱାରା? ପ୍ରିୟ ଦର୍ଶକ ବନ୍ଧୁ, ଛୋଟ ସାଦା କାଗଜରେ ଆପଣ ଦୁଇ ଖଣ୍ଡ କର୍ପୂର ନେଇ ଆସନ୍ତୁ। ଗୋଟିଏ ସାଦା କାଗଜ ଉପରେ ଆପଣ ଲାଲ କଲମରେ ଦୁଇଟି ଠ କରିଦିଅନ୍ତୁ ଏବଂ ଖଣ୍ଡିଏ ଖଣ୍ଡିଏ କର୍ପୂର ଆପଣ ସେ ସାଦା କାଗଜରେ ରଖିଦିଅନ୍ତୁ ଏବଂ ଆପଣ ସେ କାଗଜକୁ ଗୁଡ଼ାଇକିରି ଆପଣ ପକେଟରେ ନେଇକିରି ଯାଆନ୍ତୁ ବା ବ୍ୟାଗରେ ନେଇକି ଯାଆନ୍ତୁ। ଆପଣ ପରୀକ୍ଷା ଦେଇକି ଆସି ସାରିବା ପରେ ଆପଣ ସେ ବିନା କାଗଜ ଖୋଲିବା ପୂର୍ବରୁ ସେଇ ପୁଟୁଳିଟିକୁ ଆପଣ ନିଶ୍ଚିତ ଭାବରେ ନିଆଁରେ ଜାଳି ଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ବା ଯେଉଁ ପରୀକ୍ଷା ଆପଣ ଦେଇଥିବେ, ନିଶ୍ଚିତ ତା ଦେହରେ ଆପଣଙ୍କୁ ଶୁଭତା ମିଳିବ, ଭଲ ରେଜଲ୍ଟ, ଭଲ ନମ୍ବରରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ। ଇଏ ଗୋଟେ ବହୁତ ବଢ଼ିଆ ଚମତ୍କାର ଦିବ୍ୟତମ ପ୍ରୟୋଗ, ଆପଣ ଉପାୟ କରିକି ଦେଖିପାରନ୍ତି। ଆଚ୍ଛା, ଯଦି ଆପଣଙ୍କର ପିତୃଦୋଷ ରହୁଛି ଆଉ କାଳସର୍ପ ବନ୍ଧନ ଦୋଷ ରହୁଛି, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଏପରି କ୍ଷେତ୍ରରେ ନିଜ ଉପରେ 3 ଥର ଆପଣ କର୍ପୂର ବୁଲାଇ ନିଅନ୍ତୁ ଏବଂ କ୍ଲକ୍ ୱାଇଜ୍ ବୁଲାଇ ନେବେ ଏବଂ ତାକୁ ବୁନ୍ଦାଏ ଘିଅ ଦେଇକିରି ଆପଣ ସେଇ କର୍ପୂରକୁ ଜଳାଇ ଦିଅନ୍ତୁ। ଯଦି ଘରେ ସବୁବେଳେ ଆପଣଙ୍କର ଝଗଡ଼ା ଲାଗି ରହୁଛି, ଶାଶୁ ବୋହୂରେ ସବୁବେଳେ ଝଗଡ଼ା ଲାଗି ରହୁଛି, ଗୃହ ସଦସ୍ୟମାନଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ ଏମିତି ଯଦି ଝଗଡ଼ା ଝାଟି ସବୁବେଳେ ଲାଗି ରହୁଛି, ତାହେଲେ ଗଙ୍ଗା ଜଳରେ ଆପଣ ଟିକେ କର୍ପୂର ମିଶାଇ ସେଇ ଗଙ୍ଗା ଜଳକୁ ଆପଣ ଘରର ପ୍ରତ୍ୟେକ ଆଡ଼େ ସିଞ୍ଚନ କରନ୍ତୁ। 7ଟି ଦୁବ ଘାସ ସାହାଯ୍ୟରେ ଆପଣ ଘର ଚକଡ଼ାରେ ପ୍ରତ୍ୟେକ ଦିନ ସିଞ୍ଚନ କରନ୍ତୁ ଲଗାତାର 21 ଦିନ, ତାପରେ ସପ୍ତାହକୁ ଥରୁଟିଏ। ଆପଣ ଦେଖନ୍ତୁ, ଝଗଡ଼ା ଝାଟି ଯେଉଁ ଘରେ ଆପଣଙ୍କର ପାରିବାରିକ ଅଶାନ୍ତି ବା କଳହ ହେଉଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଦୂର ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି, ବହୁତ ଗୁଡ଼ାଏ ବାସ୍ତୁ ପ୍ରତିକାର କରି କରି ଥକିଗଲେଣି, କୌଣସି ଥରେ ଆପଣଙ୍କୁ ଲାଭ ମିଳୁନି, ତାହେଲେ ଏପରି କ୍ଷେତ୍ରରେ ଆପଣ ଘରର ଚାରି କୋଣରେ ଭିତର ପଟରେ ଆପଣ ଖଣ୍ଡିଏ ଖଣ୍ଡିଏ କର୍ପୂର ଆପଣ ପକାଇ ଦିଅନ୍ତୁ। ଆପଣ ପ୍ରତ୍ୟେକ ବୁଧବାରରେ ଘରର ପ୍ରତ୍ୟେକ ଚାରି କୋଣରେ 2-3 ଖଣ୍ଡ ଲେଖା କର୍ପୂର ପକାଇ ଦିଅନ୍ତୁ ଏବଂ ପରବର୍ତ୍ତୀ ଗୁରୁବାରରେ, କ୍ଷମା କରିବେ, ପରବର୍ତ୍ତୀ ବୁଧବାରରେ ଆପଣ ସେଇ କର୍ପୂର ଗୁଡ଼ିକୁ ସଂଗ୍ରହ କରିକିରି ଫୋପାଡ଼ି ଦିଅନ୍ତୁ ବାହାରେ ଏବଂ ପୁଣି ନୂଆ କର୍ପୂର ଗୁଡ଼ିକ ରଖିଦିଅନ୍ତୁ। ଏଇଭଳି ଆପଣ ବୁଧବାରକୁ ବୁଧବାର ବଦଳାଇ ପାରିବେ, 6 ମାସ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଘରର ବିନା ଭଙ୍ଗା ରୋଜାରେ ଯେତେ ପ୍ରକାରର ବାସ୍ତୁଦୋଷ ରହିଛି ବା ନକାରାତ୍ମକ ଉର୍ଜା ରହିଛି, ଏହା କେମିତି କେତେ ଚମତ୍କାର ଦିବ୍ୟତମ ପ୍ରୟୋଗ ଆପଣ ନିଜେ ହିଁ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବିବାହ କ୍ଷେତ୍ରରେ ବାଧା ଆସୁଛି, ପୁଅଟିଏ ହେଉ କି ଝିଅଟିଏ ହେଉ, ବହୁତ ବୟସ ଗଡ଼ିଗଲାଣି, ବାହାଘର ହେଉନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ କ'ଣ କରିବେ? 36ଟି ଲବଙ୍ଗ ନେଇ ଆସନ୍ତୁ, 6 ଖଣ୍ଡ କର୍ପୂର, ଟିକେ ହଳଦୀ ପାଉଡ଼ର ଦେଇ ଆପଣ 21ଟି ଅରୁଆ ଚାଉଳରେ ଆପଣ ତାକୁ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ କୌଣସି ମନ୍ଦିରକୁ ଆପଣ ନେଇଯାଆନ୍ତୁ। ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ସେଇ ଯେଉଁ ପୋଟୁଳିଟି ଆପଣ ବାନ୍ଧିଛନ୍ତି, ଆପଣ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ ଏବଂ ସେଇ ପୋଟୁଳିଟିକୁ ଆପଣ ନେଇ ଆସନ୍ତୁ ଏବଂ ତାକୁ ଜଳେଇ ଦିଅନ୍ତୁ। ପ୍ରଜ୍ୱଳିତ ଅଗ୍ନିରେ ତାକୁ ଆପଣ ଜଳେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କେତେ ଦୂର ଶୁଭତାକୁ ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି କହି ରଖୁଛି ଯେ ଭାଗ୍ୟକୁ ବଦଳା ଯାଇପାରେ ନା। ହଁ, ପ୍ରୟାସ ଏବଂ ଉପାୟ ଦ୍ୱାରା ଏହା ମାଧ୍ୟମରେ ଆମେ ଶୁଭତାକୁ ପାଇପାରିବା, ଶୁଭତାକୁ ଅନୁଭବ କରିପାରିବା। ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି। ମୁଁ ବାସ୍ତୁବିତ୍ ଏବଂ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।